ନୂଆପଡ଼ା ଠାରୁ ପୁରୀକୁ ଗଡ଼ିଲା ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବା। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ କେବିକେ ଟିଭିକେ ସ୍ୱାଗତ। ନୂଆପଡ଼ା ଠାରୁ ପୁରୀକୁ ଗଡ଼ିଲା ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବା। ସିଧାସଳଖ ଯୋଡ଼ି ହେବେ ଶ୍ରଦ୍ଧାଳୁ, ଭକ୍ତ ଏବଂ ଭଗବାନ। ଅତ୍ୟାଧୁନିକ ସେବା ସହ ଓଡ଼ିଶା ସରକାରଙ୍କ ଜଗନ୍ନାଥ ପରିକ୍ରମା ଯୋଜନାର ଅଂଶବିଶେଷ ଏହି ଅଟେ। ଆଜି ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବା ଶୁଭ ଉଦ୍ଘାଟନ କରିଛନ୍ତି। ଏହି ବସ୍ ଯାତ୍ରା ଅବଧି 12 ଘଣ୍ଟା 30 ମିନିଟ୍ ରହିଅଛି। ନୂଆପଡ଼ାଠାରୁ ରାତ୍ର 8ଟାରେ ଯାତ୍ରା ଆରମ୍ଭ କରି ପୁରୀଠାରେ ସକାଳ 3 ଘଣ୍ଟା 33 ମିନିଟ୍ରେ ପହଞ୍ଚିବ। ସେହିପରି ଖଡ଼ିଆଳଠାରେ ରାତ୍ର 9 ଘଣ୍ଟା 49 ମିନିଟ୍ରେ ପହଞ୍ଚିବ। ନୂଆପଡ଼ାଠାରୁ ପୁରୀକୁ ବସ୍ ଟିକେଟ୍ ମୂଲ୍ୟ 1381 ଟଙ୍କା ରହିଥିଲା ବେଳେ ଖଡ଼ିଆଳଠାରୁ 1220 ଟଙ୍କା ରହିଅଛି। ଭଲବୋ ମଲ୍ଟି ଏକ୍ସଲ ସେମି ସ୍ଲିପର ଏହା ସୁବିଧା ରହିଅଛି। ବର୍ତ୍ତମାନ ଓଡ଼ିଶାକୁ ମାତ୍ର 15 ଗୋଟି ବସ୍ ଆସିଥିବାରୁ ପ୍ରତ୍ୟେକ ଗୋଟିଏ ଦିନ ବ୍ୟବଧାନରେ ସେବା ଦେଇପାରିବେ। ଆଜି ଉଦ୍ଘାଟନ ବେଳେ ଜିଲ୍ଲାପାଳ ହେମକାନ୍ତ ସାଏ, ବିଧାୟକ ପ୍ରତିନିଧି ଜୟ ଢୋଲକିଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଡଲି ମାଝୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ଜିଲ୍ଲା ପରିଷଦ ସଭ୍ୟ ଭାନୁ ପ୍ରତାପ ମାଝୀ ସହ ଶତାଧିକ ଲୋକ ଉପସ୍ଥିତ ଥିଲେ।